ହକି ପୁରୁଷ ବିଶ୍ୱକପ୍ 2023 ସରିବା ମାତ୍ରେ ଗୋଟିଏ ଦିନ ପରେ ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଗ୍ରାହାମ ରିଡ୍ ଇସ୍ତଫା ଦେଇଛନ୍ତି। ବିଶ୍ୱକପ୍ରେ ଭାରତୀୟ ଦଳର ଖରାପ ପ୍ରଦର୍ଶନ ପରେ ସେ ନିଜ ପଦ ଛାଡ଼ିଛନ୍ତି। ସୋମବାର ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗ୍ରାହାମ ରିଡ୍ଙ୍କ ସହ ହକି ଦଳର ଆନାଲିଟିକାଲ କୋଚ୍ ଗ୍ରେଗ କ୍ଲାର୍କ ଓ ବୈଜ୍ଞାନିକ ପରାମର୍ଶଦାତା ମିଚେଲ ଡେଭିଡ୍ ପେମ୍ବର୍ଟନ ମଧ୍ୟ ନିଜ ନିଜ ପଦ ଛାଡ଼ିଛନ୍ତି। ଗ୍ରାହାମ ରିଡ୍ ଓ ଅନ୍ୟ ପ୍ରଶିକ୍ଷକମାନେ ବିଶ୍ୱକପ୍ ପରେ ଦଳର ଖେଳାଳିମାନଙ୍କ ସହ ଆଲୋଚନା କରିଥିଲେ। ସେମାନେ ଦଳର କାର୍ଯ୍ୟଦକ୍ଷତା ଏବଂ ରଣନୀତି ବିଷୟରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଏବଂ ସମ୍ପାଦକ ଭୋଳନାଥ ସିଂଙ୍କ ସହ ଆଲୋଚନା କରିବା ପରେ ଇସ୍ତଫା ଦେଇଛନ୍ତି। ହକି ଇଣ୍ଡିଆ ସେମାନଙ୍କ ଇସ୍ତଫାକୁ ଗ୍ରହଣ କରିଛି। ଏବେ ଏହି ତିନି ଜଣ ପ୍ରଶିକ୍ଷକ ଆଉ ଏକ ମାସ ପର୍ଯ୍ୟନ୍ତ ଦଳ ପାଇଁ କାମ କରିବେ। ଭାରତୀୟ ହକି ଦଳ ଓ ହକି ଇଣ୍ଡିଆ ସହ କାମ କରିବା ମୋ ପାଇଁ ଗୌରବର ବିଷୟ। ଏହି ସମୟ ମଧ୍ୟରେ ମୁଁ ଦଳ ସହ ପ୍ରତ୍ୟେକ ମୁହୂର୍ତ୍ତକୁ ବହୁତ ଭଲ ଭାବେ ବିତାଇଛି। ଏବେ ମୁଁ ଦଳର ପ୍ରଶିକ୍ଷଣ ଭାରକୁ ଅନ୍ୟକୁ ଦେଇ ବିଦାୟ ନେବାର ସମୟ ଆସିଯାଇଛି। ଦଳକୁ ଭବିଷ୍ୟତ ପାଇଁ ମୁଁ ଶୁଭକାମନା ଜଣାଉଛି, କହିଛନ୍ତି ଗ୍ରାହାମ ରିଡ୍। ବ୍ୟୁରୋ ରିପୋର୍ଟ, ମୋ ଖବର।